ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର, ନୂଆ ଗୀତ ନୂଆ ସ୍ୱର।
ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ କୋଉଠୁ କୋଉଠୁ କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି, ସେଟା ତ ଅଲରେଡି ଆପଣମାନେ ଦେଖୁଥିବେ। ତେବେ ଚାଲନ୍ତୁ କଥା ହେଇଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ସହିତ, ଆଉ ସେ କୋଉଠୁ ଆସୁଛନ୍ତି ବୁଝି ନବା। ତମେ କୋଉଠୁ ଆସିଛ?
ଯାଜପୁର ରୋଡ।
ତମ ନାଁ କଣ?
ଅର୍ପିତା ସାମଲ।
ଆଚ୍ଛା ଅର୍ପିତା, ତମେ କେବେଠୁ ଗୀତ ଶିଖୁଛ? ଗୀତକୁ କେବେଠୁ ଭଲ ପାଉଛ?
କ୍ଲାସ୍ 3ରୁ।
ଆରେ ବାह, ତେବେ କ୍ଲାସ 3 ରୁ ତମେ କଣ୍ଟିନ୍ୟୁ ଗୀତ ଶିଖୁଛ?
କଣ୍ଟିନ୍ୟୁ ନୁହେଁ, ମଝିରେ ମୋ 10th exam ପାଇଁ ବ୍ରେକ୍
ବ୍ରେକ୍ ଥିଲା, ତାପରେ ପୁଣି କଣ୍ଟିନ୍ୟୁ କଲ। ତେବେ ମତେ ଗୋଟେ କଥା କୁହ, ତମେ ଯେମିତି ଆମର ଡେଲି ଆମେ ଖାଇବାଟା ନିହାତି ଆମ ପାଇଁ ଦରକାର, ରିହାଜ କରିବା ବି ଗୋଟେ ସଙ୍ଗୀତଜ୍ଞ ପାଇଁ ନିହାତି ଦରକାର, ତ ତମେ ରେଗୁଲାର ରିହାଜ କର ନା କର?
ହଁ, ରେଗୁଲାର କରେ।
ତାମାନେ ତମେ ଜଣେ ପ୍ରଫେସନାଲ ସିଙ୍ଗର?
ନାହିଁ।
ଗୋଟେ ଲାଇନ ହେଇଯାଉ ଆମ ଅଡିଏନ୍ସଙ୍କ ପାଇଁ।
ତମ କଥା ଭାବି ଭାବି ରାତି ଯାଏ ପାହି, କେବେ ଲେଉଟିବ ତମେ ରହିଛି ମୁଁ ଚାହିଁ। ଆହା ଲା ଲା ଲା। ତମ କଥା ଭାବି ଭାବି ରାତି ଯାଏ ପାହି, ତମ କଥା ଭାବି ଭାବି ରାତି ଯାଏ ପାହି, କେବେ ଲେଉଟିବ ତମେ ରହିଛି ମୁଁ ଚାହିଁ, କେବେ ଲେଉଟିବ ତମେ ରହିଛି ମୁଁ ଚାହିଁ। ସାରା ରାତି ତୁମ ସ୍ମୃତି ଛଟପଟ କରେ, ତୁମ ବିନା ଏକା ଏକା ଜଳି ପୋଡ଼ି ମରେ। ସାରା ରାତି ତୁମ ସ୍ମୃତି ଛଟପଟ କରେ, ତୁମ ବିନା ଏକା ଏକା ଜଳି ପୋଡ଼ି ମରେ। ଏମିତି କାହିଁକି ଲାଗେ ପାରିବିନି କହି, ଏମିତି କାହିଁକି ଲାଗେ ପାରିବିନି କହି, କେବେ ଲେଉଟିବ ତମେ ରହିଛି ମୁଁ ଚାହିଁ, କେବେ ଲେଉଟିବ ତମେ ରହିଛି ମୁଁ ଚାହିଁ। ଆହା ଲା ଲା ଲା, ଆହା ଲା ଲା ଲା।
ଅର୍ପିତା, ନାଇଁ, ଡେଫିନେଟଲି ମ୍ୟୁଜିକ୍ ଅଛି, ମ୍ୟୁଜିକ୍ର ସେନ୍ସ ତମ ପାଖରେ ଅଛି। ବାକି ସାରେଗାମା ତ ବିଲକୁଲ ଅଭ୍ୟାସ ହଉନଥିବ ନା ଅଭ୍ୟାସ ହଉଛି?
କରୁଛି।
ନା, ସେମିତି ଯେମିତି ଅଭ୍ୟାସ ହବା କଥା ସେମିତି ହଉନି, କାହିଁକି ନା ପୁରା ଟ୍ରେମୋଲ ହଉଛି, ଗଳା ରହିଲା ବେଳକୁ ଥରୁଛି ଗଳା, ମାନେ ନର୍ଭସନେସ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜକୁ ଆସିଛି।
ବଡ ପାଟିରେ କୁହ।
ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜକୁ ଆସିଛି।
ଫାର୍ଷ୍ଟ ଟାଇମ୍ ଷ୍ଟେଜକୁ ଆସିଛ, ଆଚ୍ଛା। ହଉ, ଆଗ ରାଉଣ୍ଡ ପାଇଁ ମୁଁ ମୋ ତରଫରୁ ଓକେ ଅଛି, କାରଣ ସୁର ଗୋଟେ ଚାନ୍ସ ମୋ ପାଇଁ ଓକେ ଅଛି। ଟେକ୍ନିକାଲି।
ମୁଁ ଆଶା କରୁଛି ସେ ଯଦିଓ କେତେଟା ଜାଗାରେ ଡିଟ୍ୟୁନ୍ ଗଲା ଆଉ ନର୍ଭସନେସ୍, ଫାର୍ଷ୍ଟ ଷ୍ଟେଜ ନର୍ଭସନେସ୍ ଅଛି।
ଅର୍ପିତା,
Yes sir.
ଦି ତିନିଟା କଥା ପଚାରିବାର ଅଛି ଆକ୍ଚୁଆଲି ତମକୁ।
Yes sir.
Heroine ହବାର ଯୋଜନା ଅଛି ନା ଖାଲି ଓନ୍ଲି ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ ହବାକୁ ଚାହୁଁଛ?
ସେମିତି କିଛି ଭାବିନି।
ଆଚ୍ଛା, କିଛି ଭାବିନ? କାହିଁକି ନା ତମ ଯେତେବେଳେ ଗୀତ ଗାଉଥିଲ, ମୁଁ ଜାଣିନି ତମେ ଶ୍ରୀତମକୁ ଦେଖିକି ତମେ ତମେ କହୁଥିଲ କି ମତେ ଦେଖିକି ତମେ ତମେ କହୁଥିଲ କି କଣ ଗୋଟେ?
ସେ ଯିଏ ଆକ୍ସେପ୍ଟ କରିପାରିବେ।
ଆଚ୍ଛା, ଯିଏ accept କରିପାରିବେ, କାରଣ ନଜରଟା ପୁରା, ମୁଁ ଆକ୍ଚୁଆଲି କନଫ୍ୟୁଜ ଥିଲି, ଆମ ଦି ଜଣଙ୍କ ଉପରେ ବୋଧେ ଥିଲା ବେଶୀ। ଦେଖ, ଯଦି ହିରୋଇନ ହେଇପାରିବା କଥା ଭଲ, ଗୀତ ବହୁତ ଭଲ ଲାଗିଲା ମତେ। ଲାଗିଲା ଯେ ଗୋଟେ ଯଦି ନ୍ୟୁ କମ୍ ମାନେ ନ୍ୟୁ ହିରୋଇନ ନିଆଯିବ, ହେଇପାରେ ତମ ଭଏସ ତାଙ୍କୁ ବହୁତ ମ୍ୟାଚ୍ କରିବ। ଆଉ ଗୋଟେ କଥା କହିବି ଯେ ଗୀତ କହିଲା ବେଳେ ତମେ ଅଭିନୟ ବି କରୁଥିଲ, ସେଇଥିପାଇଁ କହିଲେ ଅଭିନେତ୍ରୀ ହବାକୁ ଇଚ୍ଛା ଅଛି କି? ଭଗବାନ ଆଉ କରନ୍ତୁ, ତମେ ଆହୁରି ଭଲ ଭଲ ଗୀତ ଗାଅ। ମତେ ଭଲ ଲାଗିଲା। Thank you.
Thank you sir.
Arpita, Screen presence ଯୋଉଟା କୁହାଯାଏ ସେଟା ତମ ପାଖରେ ଅଛି।
Yes sir. Thank you sir.
ତମେ ଭଲ ଦେଖାଯାଉଛ।
Thank you sir.
And ମତେ ଲାଗିଲା ମୁଁ ବି ମାନେ ବହୁତ ହସେ ହେଲା, କିନ୍ତୁ ହାର୍ଟରୁ ହସିବା ଏବଂ ନର୍ଭସରୁ ହସିବା ଭିତରେ ଦିଟା ହଉଛି ତଫାତ, ବୁଝିପାରିଲ? ଯୋଉ ହସଟା ତମେ ଚେଷ୍ଟା କରୁଥିଲ ନର୍ଭସଟାକୁ ଦୂର କରିବା ପାଇଁ, ସେଇଟା ଟିକେ ଟିକେ ଜଣା ପଡୁଥିଲା।
Yes sir.
ତାପରେ ହଉଛି ଷ୍ଟେଜ ପାଇଁ ତମେ ହଉଛ ପୁରା ବିଫିଟିଂ, ବା ଷ୍ଟେଜ ଗୀତ ଆଉ କିଛି ଦିନ ଗାଇଲା ପରେ ତମେ ଷ୍ଟେଜ ପାଇଁ ବଢିଆ, କାରଣ ତମ ଗାଇବାରେ ହଉଛି ଆକ୍ଟିଂଟା ଅଛି। ଆଜିକାଲି ଗୀତକୁ ମ୍ୟାକ୍ସିମମ୍ ହଉଛି ଦେଖାଯାଉଛି ନା, ମାନେ ସ୍କ୍ରିନରେ ମାନେ Visually ଦେଖୁଛୁ ଗୀତକୁ।
Visually.
ଆଗ କାଳରେ ବହୁତ ଗୀତକୁ ଶୁଣା ଯାଉଥିଲା, ଏବେ ଦେଖୁଛୁ ତାପରେ ଯାଇ ଗୀତକୁ ଭଲ ଲାଗୁଛି।
Yes sir.
ସେ ହିସାବରେ ତମର ହଉଛି ଗୀତ ବହୁତ ଭଲ ଲାଗିଲା। ଆଉ ଗୋଟେ ଭାଇନା ଗୋଟେ ଜାଣିବା ପାଇଁ ଚାହିଁବି, ଆଙ୍କ ଭଏସରେ ଯାହା ମୁଁ ପାଇଲି ଯେ ଲିପ୍ସର ଯୋଉ ସାଉଣ୍ଡ ଆସୁଥିଲା, ଆମେ ଯେତେବେଳେ ଡବିଂ କରୁ ଆମେ ମାନେ ସବୁବେଳେ ଚେଷ୍ଟା କରୁ ଲିପ୍ସ ସାଉଣ୍ଡଟା ନ ଆସିବା ପାଇଁ,
Thank you.
ଗୋଟେ ଚକ୍
ଗୀତ ଆରମ୍ଭ ବେଳୁ ସାଉଣ୍ଡ ଆସୁଥିଲା, ସେଟା କେମିତି ଦୂର କରିହବ? ସେଟା ଟିକେ।
ସେଟା ପ୍ରାକ୍ଟିସ, ଆଉ କିଛି ନାହିଁ ତାର। ସେଟା ନର୍ଭସନେସ୍ ହୁଏ, ତାପରେ ଲ୍ୟାକ୍ ଅଫ୍ ଏକ୍ସପିରିଏନ୍ସ। ସେଟା ଧୀରେ ଧୀରେ ଏକ୍ସପିରିଏନ୍ସ ହେଲେ ହିଁ ହେଇପାରିବ, ସେଟା ହଠାତ୍ ବି କଟିପାରିବନି।
ହଁ, ଆମେ ଯେତେବେଳେ ଡବିଂ କରୁ ଆମ ସେତେବେଳେ ଆମେ ମାନେ ହଁ ସେମିତି ଆସୁଥିଲା ପ୍ରଥମେ ପ୍ରଥମେ, ଏବେ ଆଉ ଆସୁନି, କାରଣ ଆମେ ଜାଣିଛୁ ଏତିକିବେଳେ ଆମ ଭଏସଟା ଆସିବ,
ପାଟି ଗୋଟେ ଆସେ।
ଆମେ ତା ପୂର୍ବରୁ ପାଟି ଖୋଲିକି ରଖିଥାଏ।
ଆମେ ପାଟିଟା ଖୋଲିକି ରଖିବୁ କେମିତି କରିବୁ।
ଠିକ।
ବଟ୍ ଓଭରଅଲ୍ ଭଲ ଦେଖାଯାଉଛ, ଭଲ ଲାଗିଲା।
Thank you sir.
ଆଜିକାଲି ଟ୍ରେଣ୍ଡ ପାଇଁ ଯାହା ଦରକାର ଦେଖାଯିବା ସହିତ ଗୀତ, ସେ ହିସାବରେ ଭଲ ଅଛି।
Thank you sir.
All the best.
Thank you.
Arpita, ବର୍ତ୍ତମାନ ତିନି ଜଣ କହିସାରିଲା ପରେ ତମେ କଣ ଭାବୁଛ? ନା, କିଛି ତ ଅସର ଥିବ ନା? ଆରେ ଥିବ, ଏମିତି ମନା କାହିଁ କରୁଛ?
ନାଇଁ, ଆପଣଙ୍କ କମେଣ୍ଟ ପରେ ଆସର ଆସେ।
ନା, ମୋ କମେଣ୍ଟର ବର୍ତ୍ତମାନ ତିନି ଜଣ ତମ ଅଲରେଡି ପାସ୍ ହେଇସାରିଲାଣି।
Yes sir.
ମୋ କମେଣ୍ଟର କଥା, ତମର ଯୋଉ ତିନି ଜଣ କହିଲେ, ତମେ ଆଗ ଡିସାଇଡ କର ତମ ରୂପ ନା ଗଳା କୋଉଟା ବେଶୀ ସୁନ୍ଦର? ତମେ କଣ ଭାବୁଛ?
ଦିଟାଙ୍କ।
ଶୁଣ, ଆକ୍ଚୁଆଲି ସେ ଯୋଉ କଥା କହିଲେ,
ଆଜ୍ଞା।
ଯୋଉ ଲୁକ୍, ଯୋଉ ଷ୍ଟେଜ, ଗୋଟେ କନଫିଡେନ୍ସ ଲେଭେଲଟା, because ପ୍ରଥମରୁ ତମ ଭଏସରେ, ତମ ବଡି ଲାଙ୍ଗୁଏଜରେ ଗୋଟେ କନଫିଡେନ୍ସ ଥିଲା ବୋଲି ତମେ ଗାଉଥିଲ, କନଫିଡେଣ୍ଟଲି ଗାଉଥିଲ ଏବଂ ତମେ କନେକ୍ଟ କରୁଥିଲ, ତମେ ଷ୍ଟେଜକୁ ଇନଭଲ୍ଭ ହେଇକି ଗାଉଥିଲ ଏବଂ ଗୀତକୁ ତମେ ଫିଲ୍ କରି ଗାଉଥିଲ।
Yes sir.
କିନ୍ତୁ ଗୀତ ସେଠି ମଜା ଲାଗୁଥିଲା। ଆଉ ଗୀତ ସବୁବେଳେ ଏମିତି ହିଁ ଭଲ ଲାଗେ, ଯେ ଗୀତକୁ କ୍ୟାରି କରିପାରେ ଠିକ ସେ, ସେଥିପାଇଁ ଗୀତ ଶୁଣିବାକୁ ଭଲ ଲାଗେ। Not necessary perfectly ଗାଇବା କଥା। ତମ ଗୀତର ପରଫେକ୍ସନ ନଥିଲା, ନାହିଁ, Voice ବହୁତ କମଜୋର ଅଛି।
Yes sir. Yes sir.
ମୁଁ କହିବିନି ଭଏସ ବହୁତ ବଢିଆ ଭଏସ, କିନ୍ତୁ ସେ ଯୋଉ ଆଲାପର ତମ ଯୋଉ ହେ ହେ ଯୋଉ ତମେ ଯୋଉ କାମଟା କରୁଥିଲ ସେତେ ବଢିଆ ଥିଲା, ସିଜଲିଂ ଥିଲା, ତାମାନେ ଭଏସର କଣ୍ଟ୍ରୋଲ ଅଛି।
Yes sir.
ନନା ଯୋଉ କଥା କହିଲେ, ମୁଁ ସେଥିରେ ଏକମତ ଯେ ତମର ଅଭାବ ହଉଛି ଗୁରୁ ଆଉ ପ୍ରପର ଟ୍ରେନିଂର ଅଭାବ ଅଛି। ଏପର୍ଯ୍ୟନ୍ତ ମୁଁ ଜାଣିନି କଣ କରୁଥିବ, କହିପାରୁଥିବ, କିନ୍ତୁ ତମକୁ
ନାଇଁ, ମୁଁ 5 ବର୍ଷ କଣ୍ଟିନ୍ୟୁଅସଲି ଶିଖିଥିଲି, ବଟ୍ ତାପରେ ମୁଁ ଚାର୍ଟାର୍ଡର ଏକ୍ଜାମ ଦେଇଥିଲି ଆଣ୍ଡ ଚାର୍ଟାର୍ଡ ପାଇଗଲି, ତ ବ୍ରେକ୍ ହେଇଗଲା ମଝିରେ।
ଏନିୱେ, ତେଣୁ ସେଟା କଣ ହେଇଥିବ ଭଗବାନ ଜାଣନ୍ତି। କିନ୍ତୁ ମୋ କହିବା କଥା, ଆମକୁ ଲାଗିଲା ଯେ ତମ ସବୁ ଜିନିଷ ଅଛି, କିନ୍ତୁ ଗୁରୁ ଆଉ ଟ୍ରେନିଂଟା ଅଭାବ ଅଛି। ସେଇଟା ହେଲେ ବୋଧେ ଆଗକୁ ବଢିଯିବ, କିଛି ଅସୁବିଧା ନାହିଁ।
Thank you.
ଏବଂ ମୁଁ ୟାକୁ ଯଦି ଗୋଟେ କୁହାଯାଏ, this is rocking, rocking performance, just rocking.
Thank you. Thank you.
Okay,
ଏଇଟାକୁ କୁହାଯାଏ ଯେ ଫୁଲ ପ୍ୟାକେଜ, ମାନେ ତମ ପାଖରେ ସବୁ ଜିନିଷ ଅଛି, ତମେ ସୁନ୍ଦର ଅଛ, ତମେ ଆକ୍ଟିଂ କରିପାରୁଛ, ତମେ ଗୀତ ବି ଗାଇପାରୁଛ, ତ ଓଭରଅଲ ବହୁତ ବଢିଆ ଲାଗିଲା।
Thank you.
ଦେଇଦିଅ, ଦେଇଦିଅ, ଡାକିକି ଦେଇଦିଅ,
ତାହେଲେ ଦେଇ ଦିଅନ୍ତୁ।
ଆସ ଆସ, ନେଇଯା।
ଦେଇଦିଅ।
ପ୍ରି ଅଡିସନ ଅଲରେଡି ସରିଯାଇଛି। ପ୍ରି ଅଡିସନରେ ଯୋଉ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡରେ ସିଲେକ୍ଟ ହବା ପାଇଁ ଅଗ୍ନି ପରୀକ୍ଷା ଯେମିତି ଦବାକୁ ପଡେ, ସେଇ ଟାଇପର ପ୍ରିପାରେସନ ନିଜକୁ କରୁଛନ୍ତି। ସେଇ ଅଗ୍ନି ପରୀକ୍ଷାରେ ସେମାନେ ଗୋଟେ ଚୁଟକିରେ ସିଲେକ୍ଟ ହେଇଯିବେ। କିନ୍ତୁ ଚାଲନ୍ତୁ ଦେଖିବା ସେମାନଙ୍କ ପ୍ରିପାରେସନଟା କେମିତି ରହିଛି ଆଉ ସେମାନେ ସିଲେକ୍ଟ ହଉଛନ୍ତି କି ନାହିଁ। ତ ମୋ ସହିତ ଅଛନ୍ତି ଆଉ ଜଣେ କଣ୍ଟେଷ୍ଟାଣ୍ଟ, ଆଉ ତାଙ୍କ ପ୍ରିପାରେସନ ଉପରେ ଆମେ ଟିକେ କଥା ହେଇଯିବା। ତମ ନାଁ କଣ?
ରାଜକିଶୋର ବାରିକ।
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଆଚ୍ଛା ରାଜକିଶୋର, ତମେ ଯୋଉ ପ୍ରିପାରେସନ କରିଛ ଆମର ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ, କେମିତି ଟାଇପର ପ୍ରିପାରେସନ କରିଛ?
ପୁରା 100% ପ୍ରିପେୟାର ହେଇଛି।
ଆଚ୍ଛା, ଗୀତ କାହାର?
ଗୀତ ଆମ ଭାଇ ଜଣେ ଅଛନ୍ତି।
ଲେଖିଛନ୍ତି, ଆଉ ସ୍ୱର କିଏ ଦେଇଛନ୍ତି?
ସ୍ୱର ବି ସେ ଭାଇ ଦେଇଛନ୍ତି।
ଭାଇ ଦେଇଛନ୍ତି। ତ କେତେ ଥର ଗୀତକୁ ତମେ ପ୍ରାକ୍ଟିସ କରିଛ?
ହଁ, ପ୍ରାୟ ସବୁଦିନ 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ କରେ।
ବହୁତ ବଢିଆ କଥା। ତେବେ ଆମର ଏଇ ଶୋକୁ ତମେ ବୁଝୁଛ, ଭଲ ପାଉଛ ଆଉ ତା ପାଇଁ ଏତେ ଭଲସେ ପ୍ରିପେୟାର କରୁଛ, ଜାଣିକି ବହୁତ ଖୁସି ଲାଗିଲା। Wish you all the best.
Thank you.
ହେ ହେ ଆହା ଲା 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 ଲା। 12 ମାସ 13 ପର୍ବ ମତେ ଭଲ ଲାଗେ କାହିଁ ଜାଣେ ନା। 12 ମାସ 13 ପର୍ବ ମତେ ଭଲ ଲାଗେ କାହିଁ ଜାଣେ ନା। ମତେ ପଚାର ନା କାହିଁ ମୁଁ ଜାଣେ ନା। ଓ ମତେ ପଚାର ନା କାହିଁ ମୁଁ ଜାଣେ ନା। ଇଏ ତମ ପାଇଁ ସବୁ ବାହାନା। 12 ମାସ 13 ପର୍ବ ମତେ ଭଲ ଲାଗେ କାହିଁ ଜାଣେ ନା। ମତେ ଭଲ ଲାଗେ କାହିଁ ଜାଣେ ନା। ଫୁଲରେ ଟୋପେ ମହୁ ଅଛି, ଚୁନାରେ ଭର ମୁଁ ନେହୁରା ହଉଛି। ଫୁଲରେ ଟୋପେ ମହୁ ଅଛି, ଚୁନାରେ ଭର ମୁଁ ନେହୁରା ହଉଛି। ଚାରିଦିଗ ଛରୁ ତୁ ମତେ ଭଲ ଲାଗେ କାହିଁ ଜାଣେ ନା। ଚାରିଦିଗ ଛରୁ ତୁ ମତେ ଭଲ ଲାଗେ କାହିଁ ଜାଣେ ନା। ମତେ ପଚାର ନା କାହିଁ ମୁଁ ଜାଣେ ନା। ଓ ମତେ ପଚାର ନା କାହିଁ ମୁଁ ଜାଣେ ନା। ଇଏ ତମ ପାଇଁ ସବୁ ବାହାନା। 12 ମାସ 13 ପର୍ବ ମତେ ଭଲ ଲାଗେ କାହିଁ ଜାଣେ ନା। ମତେ ଭଲ ଲାଗେ କାହିଁ ଜାଣେ ନା। ମତେ ଭଲ ଲାଗେ କାହିଁ ଜାଣେ ନା।
ନମସ୍କାର।
ରାଜକିଶୋର।
ଆଜ୍ଞା।
ବନ୍ଧୁ, ମନକୁ ଛୁଇଁଲ ପୁରା।
Thank you.
ମତେ ଲାଗିଲା ସିରିୟସଲି ଯେ କୌଣସି ଜଣେ ସିଙ୍ଗରଙ୍କର ଗୋଟେ ପ୍ରୋଗ୍ରାମ ଚାଲିଛି ଆଉ ଆମେ ବସିକି ତାକୁ ଦେଖୁଛୁ।
Thank you.
ମତେ ବହୁତ ବଢିଆ ଲାଗିଲା ଅନେଷ୍ଟଲି।
Thank you.
And ଭଗବାନ କରନ୍ତୁ, ତମ ଉପରେ କୃପା କରନ୍ତୁ ଯେ ତମେ ଆଗକୁ ଜଣେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହୁଅ। ବର୍ତ୍ତମାନ ତମେ ଯାହା ଗାଇଲ, ମତେ ଜମା ଲାଗିଲାନି ଯେ ମୁଁ କେବେ ବି ମାନେ ପ୍ରଥମ ଥର ପାଇଁ ଶୁଣୁଛି। ମତେ ଲାଗିଲା ଯେ ଭଏସକୁ ମୁଁ ଶୁଣିଛି।
Thank you.
ତା ଅର୍ଥ ନୁହେଁ ଯେ ତମେ ମୌଳିକ କଣ୍ଠ ନୁହେଁ, ତମର ମୌଳିକ କଣ୍ଠ ଅଛି, ତମେ ଭଲ ସିଙ୍ଗର ହେଇପାରିବ। ମତେ ଏହା ଖାଲି ତମକୁ କହିବାକୁ ଚାହୁଁଛି ଯେ ମତେ ପୁରା ଭଲ ଲାଗିଲା, ସବୁ ଜିନିଷ ବହୁତ ବଢିଆ ଲାଗିଲା।
Thank you, thank you.
And ଯଦି ଭବିଷ୍ୟତରେ କେବେ ବି ସୁଯୋଗ ମିଳେ, ପ୍ଲିଜ ମୋ ପାଇଁ ଗାଇବ।
Thank you.
ଠିକ ଅଛି, thank you.
ଆଜ୍ଞା।
ରାଜକିଶୋର।
ଆଜ୍ଞା।
ପ୍ରେମ କରିଛ?
ଭାଇ, ଆଜିକାଲି କିଏ ପ୍ରେମ ନ କରୁଛି?
ସେଇ ପ୍ରେମୀ ପ୍ରେମୀ ଭଳିଆ ଲାଗିଲା।
ନାଇଁ ନାଇଁ ଭାଇ, ସେଇଟା ଯୋଉ ଆପଣ ଯୋଉଟା ଭାବୁଛନ୍ତି ସେଇଟା ନୁହେଁ। ମାନେ ଆଜିକାଲି ମାର୍କେଟରେ ଯୋଉ ଟାଇପର ଗୀତ ଦରକାର, ମୁଁ ସେଇ ଟାଇପର ଭାଇଙ୍କୁ କହିଲି, ସେ ମତେ ସେଇ ଟାଇପର ଦେଲେ। ସେଇଟା ନୁହଁ ଯେ ମୁଁ ପ୍ରେମ କରୁଛି ବୋଲି ପ୍ରେମିକା ପାଇଁ ଏଇଟା ଗାଉଛି।
ନା, ଏଇଟା ନିଜକୁ ବଞ୍ଚେଇବା ପାଇଁ ପୁଣି ଆଉ ଥରେ କହିଲ।
ନାଇଁ, ନାଇଁ,
କାରଣ ଘର ଲୋକ ଦେଖୁଥିବେ, ମା ବାପା ଦେଖୁଥିବେ, ନିଶ୍ଚିତ ଘରକୁ ଗଲେ ସେ ଝିଅଟିର ନାଁ ପଚାରିବେ ଏବଂ ଝିଅଟି ବି ଖୁସି ହବ ଯେ ତମେ ଏତେ ବଡ ମଞ୍ଚରେ ପୁରା ରାଜି ହେଲ ଯେ ହଁ, ତମେ ପ୍ରେମ କରୁଛ। ସେଟା ତମ ଗଳାରେ ଜଣା ପଡିଲା ମତେ ଟିକେ। ଭାଇନା, ଆମର ଜଣେ ଗ୍ରେଟ୍ ସିଙ୍ଗର ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆବିଦ ଭାଇ, କିଛି କିଛି ଜାଗା ମତେ ଟିକେ ତାଙ୍କରି ଭଳିଆ ଟିକେ ଟିକେ ଜାଗା କିଛି ଜାଗା ଲାଗିଲା, ବଟ୍ ଭଲ ଥିଲା ଆଣ୍ଡ ତମେ ଏନ୍ଜୟ କରି ଗାଇଲ, ମତେ ଖୁସି ଲାଗିଲା। ଆଉ ତମେ ଗୋଟେ ପ୍ରେମୀ ପ୍ରେମୀ ଭଳିଆ ଲାଗିଲା ଆଣ୍ଡ ଦେବାଶିଷ ସେଇଥିପାଇଁ ଖୁସି ହେଲେ ଏବଂ ତାଙ୍କ ଜାଗା ତାଙ୍କ ପାଇଁ ତମେ ଭଏସ ଦବ ବୋଲି କହିଲେ।
ଆକ୍ଚୁଆଲି ସୀତମ ଗୋଟେ ଆକ୍ଚୁଆଲି ସୀତମ ତମକୁ ଯୋଉ ପ୍ରେମ ବିଷୟରେ କହିଲେ, ସେ କମ୍ପ୍ଲିମେଣ୍ଟ, ତମେ ତାକୁ ନେଗେଟିଭଲି ନିଅ।
ନାଇଁ,
ରିଜନ ହେଲା, ଯେପର୍ଯ୍ୟନ୍ତ ବାବା ତମେ ଭଲ ନ ପାଇଛ ନା ଭଲ ସିଙ୍ଗର ହେଇପାରିବ ନା ଭଲ ଆକ୍ଟର ହେଇପାରିବ।
ମାନେ ହଁ, ଭଲ ପାଇବା ମାନେ କଳାକୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ସେଇଟା।
ଭଲ ପାଇବା। ଭଲ ପାଇବା,
ଆଚ୍ଛା, ରାଜକିଶୋର।
ଆଜ୍ଞା।
ତମର ମାନେ ଓପନିଂ ରୁ ସବୁ ଜିନିଷ ଏକଦମ ବଢିଆ ଲାଗୁଥିଲା ସବୁ ଜିନିଷ। ଆଚ୍ଛା, ଅନ୍ତରାର ଫାର୍ଷ୍ଟ ଅନ୍ତରା ଓପନିଂ ଏମିତି ହଠାତ୍ କଣ ଗୋଟେ ଭୁଲଭାଲ ହେଇଗଲା ଅନ୍ତରା ଓପନିଂ?
ସାର୍, ଟିକେ ମ୍ୟୁଜିକ ଯୋଉ ସେଇ ପ୍ରୋବ୍ଲେମ ହେଇଗଲା।
ହଁ, ନା, ମୁଁ ସେ ପାଇଁ କିଛି କହୁନି, ମାନେ ମୁଁ ସିଆଡେ ଯାଉନି। ମାନେ ଇନକନସିଷ୍ଟେଣ୍ଟ ହଠାତ୍ କରି ମୁଁ ଘାବରେଇ ଗଲି। ମୁଁ କହିଲି ଏତେ ମାନେ ଗୋଟେ ଲେଭେଲ ଅଫ ଏକ୍ସପେକ୍ଟେସନ ବଢି ବଢି ଧଡ଼ା ଇଏ କଣ ହେଲା? ଏମିତି ହବା କଥା ନୁହଁ। ମଝିରେ ଏଇଟା ବି ଆବଶ୍ୟକ ନୁହେଁ। ତେଣୁ ମୋ ହିସାବରେ ନେକ୍ସଟ ଲେଭେଲକୁ ଯିବା କଥା। ତେଣୁ ବଜରଟା ମୁଁ ମାରୁ ନାହିଁ।
ଡରେଇ ଦେଲେ, ଡରେଇ ଦେଲେ ଭାଇନା।
ସେମ୍ ସେମ୍ ସେମ୍, ବଜର ବାଜିନି ମାନେ ତମେ ଆଗ ରାଉଣ୍ଡକୁ ଯିବା ପାଇଁ ତମର ଯୋଗ୍ୟତା ଅଛି। କିନ୍ତୁ ଦେବାଶିଷ ଯୋଉ କହିଲା ଯେ ମାନେ ତା କ୍ୟାରେକ୍ଟର ପାଇଁ କେତେବେଳେ ଭଏସ ଦବା ପାଇଁ, ସେଥିପାଇଁ ନୂଆ ଗୀତ ନୂଆ ସ୍ୱରର ମେଗା ଅଡିସନ ଅଛି, ବହୁତ ବାଟ ଅଛି, ବହୁତ ବାଟ ଅଛି ଦେବାଶିଷ।
ଦେଖିବା, ଦେଖିବା, ଦେଖିବା। ମୁଁ ଆକ୍ଚୁଆଲି ତାକୁ ଭାଇନା, ଆକ୍ଚୁଆଲି ତାକୁ ମୁଁ ଟିକେ ଏନକରେଜ କରିବା ପାଇଁ ମୁଁ କହିଲି ଯେ ହେଇପାରିବ ଭବିଷ୍ୟତରେ ତମେ ଚାହିଁଲେ ଯେ ସୁଯୋଗ ମିଳେ।
ଆଚ୍ଛା, ତ ଅଛି, ବର୍ତ୍ତମାନ ଚାନ୍ସ ଗୋଟେ ଦେଇଛନ୍ତି, ଗୋଟେ ଟ୍ରମ୍ପ କାର୍ଡ ଦେଇଛନ୍ତି। ତ ଗୋଟେ ମେଗା ଅଡିସନ ବେଳକୁ ଆଉ ତ ଟକ୍କର ବହୁତ ଜୋର ହବ ନା।
ତମକୁ ଯେତେବେଳେ ସେ ପଚାରିଲେ ତମେ ପ୍ରେମ କରୁଛ ନା କଣ ପଚାରିଲ?
କରୁଛ, ସେ କହିଲା ହଁ ବୋଲି କରୁଛି।
ତ ତମେ ଆନ୍ସର ଠିକରେ ଦେଇପାରିଲନି। ତମେ କଥା ହଁ, ମୁଁ ଗୀତକୁ ହିଁ ଭଲ ପାଉଛି, ଗୀତ ହେଲା ମୋର ପ୍ରଥମ ପ୍ରେମ। ତମ ଭଏସର ଟିମ୍ବର ବହୁତ ଭଲ ଲାଗିଲା ମତେ।
Thank you.
ତାହେଲେ ଜଲ୍ଦି ଜଲ୍ଦି ଆସ, ଦୌଡ଼ି ଦୌଡ଼ି ନେଇକି ଚାଲିଯାଅ।
ରାଜକିଶୋର, କଂଗ୍ରାଚୁଲେସନ। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆମ ଜଜେସ୍ ମାନେ ବି ବହୁତ ବଢିଆ, କାହିଁକି ନା ତମର ବ୍ଲୁ କଲର ସାର୍ଟ କୁ ମ୍ୟାଚ୍ କରିକି ବ୍ଲୁ କଲର ଗିଟାର ଦେଇଛନ୍ତି। ଆପଣ ମାନେ ଦେଖିପାରୁଥିବେ ଅଡିଏନ୍ସ, ବହୁତ ବଢିଆ ଲାଗିଲା। ଗିଟାର ତମେ ପାଇଗଲ, ତମେ ଯୋଉ ଆଶା କରିକି ଯାଇଥିଲ କି ମୁଁ ପାଇବି ପାଇବି, ସେଇଟା ହିଁ ପାଇଗଲ। ବହୁତ ଖୁସିର କଥା। ନେକ୍ସଟ ରାଉଣ୍ଡ ପାଇଁ କେମିତି ପ୍ରିପେୟାର ହବ ବୋଲି ଭାବିଛ?
ନେକ୍ସଟ ଟାଇମ୍ ପାଇଁ ପୁରା 100% ପ୍ରିପେୟାର ହେଇଗଲାଣି ଅଲରେଡି।
ହେଇଗଲଣି? ଆରେ ବାह, ସେ ମାନେ ଏବେଠୁ ଷ୍ଟେଜରୁ ଓହ୍ଲେଇ ନାହାନ୍ତି, ନେକ୍ସଟ ରାଉଣ୍ଡ ପାଇଁ ଅଲରେଡି ପ୍ରିପେୟାର ହେଇଗଲେଣି। ବହୁତ ବଢିଆ କଥା। ତେବେ ପ୍ରାକ୍ଟିସ ଜାରି ରଖ, ନେକ୍ସଟ ରାଉଣ୍ଡରେ ବି ଯେମିତି ଜିତିକି ହିଁ ଯିବ ବୋଲି ଆମେ ଆଶା କରିବୁ, ନା କଣ କହୁଛ?
ହୁଁ, ନିଶ୍ଚିତ।
ତେବେ ଏତେ ଖୁସି, ଏତେ ସାରା ଖୁସି ତମେ ପାଇଗଲ, ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ କ୍ଲିୟର ହେଇଗଲା, ଏ ଖୁସିର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ସେଟା ତ ସାର୍ ଦେବି ବାବା ମାଙ୍କୁ, କାହିଁକିନା ସେଇ ମତେ ଉତ୍ସାହିତ କରିଛନ୍ତି, ସେଇ ମତେ କୋଅପରେଟ୍ କରିଛନ୍ତି, ସେଥିପାଇଁ ମୁଁ ବାବା ମାଙ୍କୁ ଧନ୍ୟବାଦ ଦେବି।
ବହୁତ ବଢିଆ କଥା। ବାପା ମାଙ୍କୁ ଏମିତି ସମସ୍ତେ ଅଡିଏନ୍ସ ଭଲ ପାଉଥାନ୍ତୁ। ଆଉ ଆମ କଣ୍ଟେଷ୍ଟାଣ୍ଟ ମାନେ ଯେମିତି କହୁଛନ୍ତି କି ତାଙ୍କ ଖୁସିର ଶ୍ରେୟ ତାଙ୍କ ବାପା ମା, ତାଙ୍କ ଗୁରୁଙ୍କ ପାଖକୁ ଯାଉଛି, ଡେଫିନେଟଲି ଆପଣମାନେ ବି ଆପଣଙ୍କ ମାନଙ୍କ ବାପା ମାଙ୍କୁ ଭଲ ପାଆନ୍ତୁ, ଗୁରୁଙ୍କୁ ବି ବହୁତ ସାରା ଭଲ ପାଆନ୍ତୁ। Wish you all the best and ଢେର ସାରା congratulation.
Thank you, thank you, thank you.
ତମେ ମତେ ଭଲ ପାଅ କି ନ ପାଅ, ତମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ।
ମାନେ ଦେଖ, ମାନେ ଆକ୍ଚୁଆଲି ତାର ଗୋଟେ ଭଏସ ଟିମ୍ବରଟା ଡିଫରେଣ୍ଟ, ଗୋଟେ ମଜା ଅଛି ସେ ଭଏସରେ, ଗୋଟେ ନୂଆ ନୂଆ ଲାଗୁଛି। କିନ୍ତୁ ଗାୟିକୀରେ ତ ତମର ସାଧନା, ପ୍ରାକ୍ଟିସ, କଣ୍ଟ୍ରୋଲ କିଛି ନାହିଁ ଆଉ।
ଆକ୍ଚୁଆଲି ସେ ଗୋଟେ ଗୀତ ଥିଲା, मेरे पिया गए रंगून वहां से किया था टेलीफोन कि तेरी याद सताती है। ବଢିଆ କଥା କହିଲେ ସିକୁନି ଭାଇନା। ସେଇ ଟାଇପର ମାନେ ତମର ମାନେ ଭଏସର କ୍ୱାଲିଟି ଯାହା ଅଛି ଟିପିକାଲ ସେଇ ଯୁଗର